ମାମା ଉଠ, ଦେଖ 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 ମାମା।
ହାଇ ଫ୍ରେଣ୍ଡସ୍, ତ ଏଠି ସବୁ ପନିପରିବା ଘରକୁ ଆସିଛି। ତ ଫ୍ରିଜ୍ ପୋଛି ନେଇଛି। ଏଠି ମୁଁ ସବୁ ପନିପରିବାକୁ ବ୍ୟାଗ୍ରୁ କାଢ଼ି ନେଇଛି। ତ ଏଠି ମୁଁ ସବୁ ରଖୁଛି। ତ ଏଠି ଝିଅ ଦେଖନ୍ତୁ, ମୁଁ ଯେଉଁ ରଖିଛି ସବୁ ଆଳୁ ଗୁଡ଼ା ସବୁ କେମିତି ରାଗରେ ଫୋପାଡ଼ୁଛି। କ'ଣ ପାଇଁ ମୋତେ ମୋବାଇଲ ଦେଉନି ବୋଲି ସେ ସବୁ ଫୋପାଡ଼ୁଛି ଚାରିଆଡ଼େ। ତ ଏଠି ସେସବୁ ପନିପରିବା ଆସିଛି। ଆସିଲା ପରେ ମୁଁ ଏଠି ଫ୍ରିଜରେ ରଖି ନେଉଛି। ତ ଏଠି ଝିଅ ଯେଉଁ ମୁଁ ପଲିଥିନରେ ରଖିଛି, ସେସବୁ ଆପଣମାନଙ୍କୁ ଦେଖାଉଛି ଆଉ କହୁଛି। ତା ଭାଷାରେ ସେ ଚଲେଇଛି ତାର। ତ ସେ ଏଠି କହୁଛି ଯେ ଏସବୁ ପନିପରିବା ଆସିଛି ବୋଲି ଦେଖାଉଛି। ତ ଏଠି ମୁଁ ସବୁ ପନିପରିବା ଗୁଡ଼ା ରଖି ନେଇଯାଉଛି। ଝିଅ ମୋର ଏଠି ଟିକେ ମୋତେ ହେଲ୍ପ କରିନେଉଛି କେଉଁ ପନିପରିବା ସବୁ ଇଏ କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ରଖୁଛି ପନିପରିବା ଗୁଡ଼ା।
ହାଇ ଫ୍ରେଣ୍ଡସ୍, ତ ଏବେ 4ଟା ଟାଇମ୍ ହେଇଗଲାଣି। Good afternoon. ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ଏବେ ଟିକେ ବାହାରକୁ ଯିବା ବୁଲାବୁଲି କରିବା ପାଇଁ। ତ ଏଠି ଦେଖନ୍ତୁ, ଝିଅ ମୋର ଶୋଇଛି, ଉଠୁନି। ତ ଚାଲ ମାମା ଉଠ, ଦେଖ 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 ମାମା। ଦେଖ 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 ମାମା ଆମର। ଦିଶୁ, ହାଇ କରିଦିଅ। ହାଇ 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 କରିଦିଅ, ହାଇ କରିଦିଅ। ଦିଶା କୋଉଟା କି? ଆମ ଦିଶା ମାମା କୋଉଠି? ଦିଶା ମାମାଙ୍କର ନିଦ ବି ବର୍ତ୍ତମାନ ଭାଙ୍ଗିନି, ତ ଉଠୁନାହାନ୍ତି ମ୍ୟାଡ଼ାମ ଆମର। ତ ଏବେ ଟିକେ ବାହାରକୁ ଯିବା, ବୁଲାବୁଲି କରିବା, ତାପରେ ସେଠୁ ରୋଷେଇବାସ ଷ୍ଟାର୍ଟ ହେବ। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ଲୁଗାପଟା ଗୁଡ଼ା ବି ମୁଁ ତୋଳିନି, ତ ସେସବୁ ଆଣି ପକାଏ। ତ ଏଇଟା ହେଲା ଆମ ଛାତର ଉପରଟା। ମାମା ଉଠ, ଦିଶୁ। ତ ଲୁଗାପଟା ଗୁଡ଼ା ବର୍ତ୍ତମାନ ମୁଁ ଭାଙ୍ଗି ନେବି। ଝିଅ ଦିଶୁ, ଉଠି ଯାଅ ମାମା। ଦିଶୁ, ଶୁଅନି, ଉଠ ଉଠ। ଦିଶୁ ଉଠ ମାମା। ତ ମୁଁ ତାକୁ ଉଠେଇଲା ପରେ ଏବେ ଖାଇବା ଦେବି। ଖାଇବା ଦେଲା ପରେ ଆମେ ବାହାରକୁ ଟିକେ ବୁଲିବାକୁ ଯିବୁ। ତ ଏବେ ମୁଁ ରଖୁଛି, ପରେ କଥା ହେଉଛି। ବାଏ।
ତ ଏଠି ଦେଖନ୍ତୁ, ଆମ ଗାଁର ଯେଉଁ ରହିଛି ସାହି, ସେଠି ପୂଜା ହେଉଥିଲା। ତ ଏଠି କଳସ ଯାତ୍ରା ହେଉଛି। ତ ଆମେ ବାହାରକୁ ବୁଲିବାକୁ ଗଲାବେଳେ ଦେଖିଲି ଯାଉଛନ୍ତି ଯେଉଁ, ମୁଁ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଲି।